ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇ ଫାର୍ମିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଯେଉଁ ମଲ୍ଟା ରହୁଛି ବା ଯେଉଁଟା ଆପଣ B1 sweet ମଲ୍ଟା ନାଁରେ ଜାଣିଥିବେ ବା ବାରି ୱାନ୍ ସୁଇଟ୍ ମଲ୍ଟା ନାଁରେ ଜାଣିଥିବେ, ଇଏ ହେଉଛି ଆପଣଙ୍କର ଭିଏତନାମ ମଲ୍ଟା, ଯେଉଁଟାକି ଆପଣମାନେ ଜାଣିଥିବେ ଭିଟାମିନ୍ ସି ଏଥିରୁ ପ୍ରବଳ ମାତ୍ରାରେ ମିଳିଥାଏ। ଆପଣମାନେ ୟାକୁ ପ୍ରକୃତରେ ଜାଣିଥିବେ ପୂର୍ବରୁ, ଯେଉଁ ଜୁସ୍ ଦୋକାନ ଜାଗା ରହୁଛି, ଜୁସ୍ ଦୋକାନରେ ଆପଣମାନେ ୟାକୁ ଦେଖିବା ପାଇଁ ପାଇଥିବେ। ଯେଉଁ ଜୁସ୍ ଦୋକାନରେ ସେମାନେ ତାର ଚୋପା ଛଡ଼େଇକିରି ଆପଣମାନଙ୍କୁ ଜୁସ୍ ବନେଇକି ଦିଅନ୍ତି, ସିଏ ହେଉଛି ଏଇ ମଲ୍ଟା ବା ଯେଉଁଟାକୁ ଅରେଞ୍ଜ ବୋଲି କୁହନ୍ତି, ସନ୍ତରା ବୋଲି କୁହନ୍ତି। ବହୁତ ଜାଗାରେ ଅଲଗା ଅଲଗା ନାଁରେ ୟାକୁ କୁହନ୍ତି, କିନ୍ତୁ ୟାର ପ୍ରକୃତ ଇଂଲିଶ ନାଁ ହେଉଛି ମଲ୍ଟା। ଆପଣ B1 sweet ମଲ୍ଟା ବା ଭିଏତନାମ ମଲ୍ଟା ନାଁରେ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଆପଣମାନେ ପାଇଯିବେ। ତେବେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ଭିଏତନାମ ମଲ୍ଟା। ପ୍ରକୃତରେ B1 sweet ମଲ୍ଟା ଏବଂ ଭିଏତନାମ ମଲ୍ଟା ଭିତରେ ଗୋଟେ ଫରକ ରହୁଛି। ସେ ଫରକ ଆପଣମାନେ ମଧ୍ୟ ଜାଣି ରଖିବା ନିହାତି ଜରୁରୀ। ପ୍ରକୃତରେ ଏ ଯେଉଁ ଫଳ ଦେଖୁଛନ୍ତି, ଏ ଯେଉଁ ମଲ୍ଟା ଗଛ, ଇଏ ଯେଉଁ ସମୟରେ କରୋନା ପିରିୟଡ଼ ଚାଲିଥିଲା, ସେ କରୋନା ପିରିୟଡ଼ରେ ଆମର ନର୍ସରୀରେ ସବୁଠୁ ଅଧିକ ମାତ୍ରାରେ ବିକ୍ରି ଥିଲା ଏଇ ମଲ୍ଟା ଗଛ। ଯେଉଁ ମଲ୍ଟା ଗଛ ବାବଦରେ ଆମେ ମଧ୍ୟ ସେତେବେଳେ ଏତେ ମାତ୍ରାରେ ଅବଗତ ନଥିଲୁ। ଏ ଯେଉଁ ମଲ୍ଟା ଗଛ, ଇଏ ସେ ସମୟରେ ବହୁତ ମାତ୍ରାରେ ବିକ୍ରି ହେଉଥିଲା। ଲୋକମାନେ ୟାକୁ ନେଉଥିଲେ, କେବଳ ଭିଟାମିନ୍ ସି ପାଇବା ପାଇଁ ୟାକୁ ନେଉଥିଲେ। ପ୍ରକୃତରେ ମୁଁ ଯଦି ଆପଣମାନଙ୍କୁ କହିବି ୟାର ସ୍ୱାଦ କେମିତିକା, ତାହେଲେ ୟାର ସ୍ୱାଦ କଥା ଯଦି ଆମେ ଦେଖିବା, ଏଥିରେ ଆପଣ 1%ର ବି ଖଟା ପାଇବେ ନାହିଁ। ମାନେ ଖଟା ଅଂଶ ଏଥିରେ 1% ବି ଆପଣ ପାଇବେନି ଯେ ଏଥିରେ ଟିକେ ଖଟା ଲାଗୁଛି କି ଦାନ୍ତକୁ ଆମର ଟିକେ ମାନେ କଷା ଲାଗୁଛି କି, ସେମିତି ଆପଣ ଆଦୌ ପାଇବେନି ଏବଂ ମିଠା ମଧ୍ୟ ପୁରା ପାଇବେନି। B1 sweet ମଲ୍ଟାରେ ସୁଇଟନେସ୍ ବହୁତ ଅଧିକା ଥାଏ ଏବଂ ଯେଉଁ ଭିଏତନାମ ମଲ୍ଟା, ଏଇଥିରେ ଆପଣଙ୍କର ମିଠା ଭାଗ କମ୍ ଥାଏ, କିନ୍ତୁ ଖଟା ଆଦୌ ନଥାଏ। ଇଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ B1 ବା ବାରି ୱାନ୍ ମଲ୍ଟା, ସିଏ ହେଉଛି ଆପଣଙ୍କର ଏଇ ଜାଗାରେ ଗୋଟେ କଏନ୍ ଭଳି ଦାଗଟେ ରହିବ, ଗୋଟେ 50 ପଇସା ବା ଟଙ୍କିକିଆ କଏନ୍ ଭଳି ଗୋଟେ ଦାଗଟେ ଏଇ ଜାଗାରେ ରହିବ। ଏଇ ଯେଉଁ ଦେଖୁଛନ୍ତି ଆପଣ, ଇଏ ଯେତେବେଳେ ବି ଫଳ ଆସିବ, ଏମିତି ପେନ୍ଥା ପେନ୍ଥା ଆସେ, ଦୁଇଟା ଯାକରେ ପେନ୍ଥା ଫଳ ଆସିବ। କିନ୍ତୁ ବାରି ୱାନ୍ ସୁଇଟ୍ ମଲ୍ଟାରେ ଏଇଠି ଗୋଟେ କଏନ୍ ଭଳି ଚିହ୍ନ ଆସିବ, ଯେଉଁଟାକି ଆପଣଙ୍କର ସିଏ ଚିହ୍ନଟ କରାଇବ ଯେ ଇଏ ହେଉଛି ବାରି ୱାନ୍ ମଲ୍ଟା ଏବଂ ଇଏ ହେଉଛି ଆପଣଙ୍କର ଭିଏତନାମ ମଲ୍ଟା, ଯେଉଁଟା ପୁରା ଗୋଲ ଆସିବ। ଆପଣମାନେ ଦେଖୁଛନ୍ତି କେତେ ମାତ୍ରାରେ ଏଥିରେ ଫଳ ଅଛି। ଫଳର କ୍ୱାଣ୍ଟିଟି ଦେଖନ୍ତୁ, ବହୁତ ଅଛି ଏବଂ ଫଳର ସାଇଜ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ଏପଟେ ଦେଖନ୍ତୁ, ଏଠି ଫଳ ମଧ୍ୟ ଅଛି, କଞ୍ଚା ଫଳ ଅଛି ଏବଂ ଏଠି ମଧ୍ୟ ଦେଖନ୍ତୁ, ଏଥିରେ ଫୁଲ ମଧ୍ୟ ଅଛି ଏବଂ ସେଥିସହିତ ଆପଣଙ୍କର ଏଥିରେ କିଛି ମାତ୍ରାରେ ପାଚିଲା ଫଳ ମଧ୍ୟ ଅଛି। ଏ ଦେଖୁଛନ୍ତି, ଏଥିରେ ଫଳ, କଞ୍ଚା ଫଳ, ପାଚିଲା ଫଳ ଏବଂ ଫୁଲ। ଯଦି ଦେଖିବା, ଇଏ ବର୍ଷରେ 2ରୁ 3 ଥର ଫ୍ରୁଟିଂ ଆସିଥାଏ। ଏପଟକୁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ସାଇଡ଼୍ରେ ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଫଳର କ୍ୱାଣ୍ଟିଟି ଏତେ ଅଧିକ ଅଛି ଯେ ଆପଣଙ୍କୁ ମାନେ ଖୁସି ଲାଗିବ ଗୋଟେ ଫଳ ଗଛ ଦେଖିଲା ବେଳକୁ। ଯଦି ୟାର ଚାରା ଆପଣ ଚାହୁଁଥାନ୍ତି, ତାହେଲେ ଇ ଫାର୍ମିଂ ଏଗ୍ରୋକାର୍ଟର ନର୍ସରୀରୁ ଆପଣ ଚାରା ପାଇପାରିବେ। ପ୍ରକୃତରେ କରୋନା ପିରିୟଡ଼ରେ ଇଏ ବହୁତ ମାତ୍ରାରେ ବିକ୍ରି ହେଇଥିଲା ଆମର ଏବଂ କିଛି ଚାଷୀ ଭାଇ ୟାକୁ ଲଗେଇଥିଲେ, ଆମେ ମଧ୍ୟ ଲଗେଇଥିଲୁ। ପ୍ରକୃତରେ ଏଠି ଟିକେ ଖତ ସାରର ଅଭାବ ଅଛି ଏବଂ ରକ୍ଷଣାବେକ୍ଷଣ ଟିକେ ଅଭାବ ଅଛି, ଯାହାଫଳରେ ଫଳର କ୍ୱାଣ୍ଟିଟି ଆଉ ଟିକେ ବଢ଼ି ପାରିଥାନ୍ତା। ଏ ଯେଉଁ ପୁରା ଗଛ ଦେଖୁଛନ୍ତି, ଏଥିରେ ଆହୁରି ଅଧିକ ମାତ୍ରାରେ ଫଳ ଆସିପାରିଥାନ୍ତା। ଟିକେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆପଣମାନେ ମଧ୍ୟ ଦେଖୁଛନ୍ତି ଘାସ ହେଇଯାଇଛି। ଏଥିରେ ଫଳ ଏତେ ସୁନ୍ଦର ଫଳ ଆସିଥାଏ ଏବଂ ଖଟା ଅଂଶ ଏଥିରେ ଆଦୌ ନଥାଏ। ମିଠା, ସମ୍ପୂର୍ଣ୍ଣ ମିଠା ଇଏ ନୁହେଁ, ଟିକେ ହାଲକା ମିଠା ଲାଗିବ, ଯେଉଁଟାକି ଆମେ ଭିଟାମିନ୍ ସି ଆକାରରେ ବହୁତ ମାତ୍ରାରେ ଖାଇପାରିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ B1 sweet ମଲ୍ଟା ଏବଂ ଭିଏତନାମ ମଲ୍ଟା ୟା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।